ଫାଇନାଲି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିସାରିଛି ଏବଂ ଯେଉଁମାନଙ୍କୁ ବି ମିଳିନାହିଁ, ତେବେ ସେଇମାନଙ୍କ ବିଷୟରେ ଆଜି ଆମେ କଥା ହେବା। ଯଦି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିସାରିଛି, ତାହେଲେ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ନାହିଁ, ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। କିନ୍ତୁ ଯଦି ଆପଣମାନଙ୍କୁ ମିଳିନାହିଁ, ତେବେ ଭିଡ଼ିଓ ନିହାତି ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହ ଏବଂ ନିହାତି ଭାବରେ ଆପଣମାନେ ଫାଇଦା ପାଇବା ସହ ଆପଣମାନଙ୍କ ସାଙ୍ଗସାଥିମାନେ ମଧ୍ୟ ଫାଇଦା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କେଉଁମାନେ ଟଙ୍କା ପାଇଲେ ନାହିଁ, କ'ଣ କଲେ ସେମାନଙ୍କୁ ପଇସା ମିଳିବ। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବିଷୟରେ, ଯଦି ଆପଣମାନଙ୍କୁ ପ୍ରଥମ ଦୁଇଟା କିସ୍ତି ମିଳିସାରିଛି ଏବଂ ତୃତୀୟ କିସ୍ତି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣମାନଙ୍କୁ ପ୍ରଥମ ଇନକ୍ୱାରି କରିବାର ଅଛି ଯେ ଆପଣମାନଙ୍କୁ ପଇସା ମିଳିନାହିଁ କ'ଣ ପାଇଁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ମିଳିଛି, ଥାର୍ଡ଼ କିସ୍ତି ମିଳିନାହିଁ, ତାହେଲେ ପ୍ରଥମ ଆପଣ ସିମ୍ପଲ୍ ଗୋଟେ କାମ କରନ୍ତୁ, ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଠାରେ ସ୍ଥିତି ଯାଞ୍ଚ କରନ୍ତୁ। ଗୋଟେ ଲେଖା ଥିବ ଟପ୍ କର୍ଣ୍ଣର ରାଇଟ୍ ସାଇଡ଼୍ରେ, ସେଠାରେ କ୍ଲିକ୍ କରନ୍ତୁ। ତାପରେ ନିଜର ଆଧାର ନମ୍ବର ଦିଅନ୍ତୁ ଏବଂ ସେଠାରେ ଆପଣମାନଙ୍କୁ କମ୍ପ୍ଲିଟ୍ ଭାବରେ ଆପଣମାନଙ୍କୁ ଦେଖିବ ଯେ ଆପଣମାନଙ୍କୁ ପଇସା କେଉଁଥିପାଇଁ ମିଳିନାହିଁ। ନିହାତି ଭାବରେ ସେଠି ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କୁ ଦୁଇ ଚାରିଟି ଅପସନ୍ ଦେଖେଇବ। ଯେପରିକି କିଛି ଜଣଙ୍କର ଦେଖେଇବ 2.5 ଲାଖରୁ ଅଧିକା ଟଙ୍କା ତାଙ୍କ ପରିବାର ଇନକମ୍ ହେଉଛି। କେତେ ଜଣଙ୍କର ଦେଖେଇବ IT ଜମି, କେତେ ଜଣଙ୍କର ଦେଖେଇବ 5 ଏକରରୁ ଅଧିକା ଚାଷ ଜମି କରୁଛନ୍ତି। ଯଦି ଆପଣମାନେ ୟଙ୍ଗ ସ୍ତରୀୟ ବା ଲେଡ଼ି ଝିଅମାନେ ହେଇଥିବେ, ତାହେଲେ ଆପଣମାନଙ୍କ ସ୍କଲାରସିପ୍ ପାଇଁ ମଧ୍ୟ ପଇସା କଟିଯାଇଥାଇପାରେ। କିଛି ଜଣଙ୍କର ମଧ୍ୟ ଏମିତି କିଛି ଥିବ, ଯେଉଁମାନଙ୍କର ପରିବାରରେ କିଏ ଚାକିରି କରିଥିବେ, ସେମାନଙ୍କର ମଧ୍ୟ ପଇସା କଟିଥିବ। କିନ୍ତୁ କଥା ରହିଲା, ଯେଉଁମାନଙ୍କ ଜେନ୍ୟୁନ୍ ଜିନିଷ ରହିଲା, ସେମାନଙ୍କୁ କଟିଗଲା, ସେ ଅଲଗା କଥା। କିନ୍ତୁ ଯେଉଁମାନଙ୍କର କିଛି IT tax ତାଙ୍କର ଲୋନ୍ ପାଇଁ କରିଥିବେ, କିନ୍ତୁ ଏଥିରେ ଆପଣଙ୍କର IT tax ଦେଖାଉଥିବ, ସେଇଟା ଆପଣ କେମିତି କରିପାରିବେ ନା, ସେଇଟା ସିମ୍ପଲ୍ କଥା ହେଲା ଆପଣମାନଙ୍କୁ ଫିଲ୍ଡ ଭେରିଫିକେସନ୍ରେ ସହଯୋଗ କରିବାକୁ ପଡ଼ିବ। ଯେପରିକି ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଘୋଷଣା କରାଯାଇଥିଲା ଯେ ଯେଉଁମାନଙ୍କର IT ପେରେ ଦେଖାଉଛି ବା ଇନକମ୍ ଟ୍ୟାକ୍ସ 2.5 ଲାଖରୁ ଅଧିକ ବା ପରିବାରରେ କେହି IT ଯଦି ଟ୍ୟାକ୍ସ ଭରୁଥିବେ, ତାହେଲେ ସେମାନଙ୍କର ମିଳିବ ନାହିଁ ସୁଭଦ୍ରା ଟଙ୍କା। କିନ୍ତୁ ଯଦି ଆପଣମାନେ କୌଣସି ଲୋନ୍ ପାଇଁ ବା ଯଦି ଆପଣମାନେ ଦେଖିବେ, ଆମର ଯେମିତି CSC ଭାଇମାନେ ସେମାନଙ୍କର IT tax ମଧ୍ୟ କରନ୍ତି, ଯେଉଁମାନେ 0% IT tax ମଧ୍ୟ କରନ୍ତି, ସେମାନଙ୍କର ମଧ୍ୟ ଯଦି ଆପଣ ସେମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଫିଲ୍ଡ ଭେରିଫିକେସନ୍ କରିପାରିବେ। ସେଇଟା କେମିତି କରିବେ ନା, ଆପଣମାନେ ସିମ୍ପଲ୍ ଗୋଟେ କାମ କରନ୍ତୁ, କଷ୍ଟମର କେୟାର ନମ୍ବର 14678ରେ କଲ୍ କରନ୍ତୁ ଏବଂ ବୁଝନ୍ତୁ ଆପଣମାନଙ୍କର IT ଆପଣଙ୍କର ଯେଉଁ ଭେରିଫିକେସନ୍ ଥିଲା, ଫିଲ୍ଡ ଭେରିଫିକେସନ୍ ହେଇଛି କି ନାହିଁ। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଅଟୋମେଟିକ୍ ଆପଣ ଜାଣିଥିବେ ହେଇଛି, ତାହେଲେ ଆପଣମାନେ ପୁଣି ଥରେ ସେଇଆକୁ ଆପଣଙ୍କ ନିଜ ବ୍ଲକ୍ ହେଉ ବା ଆପଣଙ୍କର NAC ଯଦି ଥିବ, ମ୍ୟୁନିସିପାଲିଟି ହେଉ, ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହେଇଥିଲେ ମଧ୍ୟ ପଇସା ଆସିଲାନି କ'ଣ ପାଇଁ? ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି ଫିଲ୍ଡ ଭେରିଫିକେସନ୍ ହେଇନାହିଁ, ତାହେଲେ ନିହାତି ଭାବରେ ଆଉ ଥରେ ଆପଣ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରି ଆପଣମାନେ ପଇସା ପାଇପାରିବେ। ଇଏ ଥିଲା ପ୍ରଥମ ପଏଣ୍ଟ ଆପଣଙ୍କର ଯେଉଁମାନଙ୍କର IT ଟ୍ୟାକ୍ସରେ ପ୍ରୋବ୍ଲେମ୍ ଥିବ। ଏବେ ଗୋଟେ ନୂଆ ଯଦି ଆମେ ଦେଖିବା, ନୂଆ ଗୋଟେ ଆସିଛି ଆପଣଙ୍କର ଏମିତି କିଛି ସୋଟା ଯେଉଁଟା ଆପଣଙ୍କୁ ଶୋ କରାଉଛି ନା, ଆପଣଙ୍କର "Application alive is not attention" ବା "ଆପ୍ଲିକେସନ୍ is not alive". ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ହେଲା ଆପଣମାନଙ୍କର ଯେଉଁମାନେ ସୁଭଦ୍ରାରେ ଆବେଦନ କରିଛନ୍ତି ବା ସେମାନେ ଯଦି ରାସନ କାର୍ଡ଼ରେ KYC କରୁନଥିବେ, ତାହେଲେ ସେ ଡାଟାଟି ଫେଚ୍ଟି ହେଇପାରିନି। ଯଦି ଆପଣଙ୍କର ସେ ଡାଟାଟି ଫେଚ୍ ହେଇପାରିନି, ତାହେଲେ ଆପଣଙ୍କର ଏଠି ସେଇଟାକୁ ଏଲାଇଭ୍ ଦେଖାଉନି। ଯଦି ଆପଣ କଷ୍ଟମର କେୟାର ସହ ମଧ୍ୟ କଥା ହେବେ, ସେଇ କଥା ମଧ୍ୟ ଆପଣମାନଙ୍କୁ କହିବେ। ଯେହେତୁ ଆପଣଙ୍କ ରାସନ କାର୍ଡ଼ରେ ଆପଣ ଯେଉଁ KYCଟା କରିଛନ୍ତି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଏ ଡାଟାଟି ଏପର୍ଯ୍ୟନ୍ତ ଭିଡ଼ି ନାହିଁ, ସେଥିପାଇଁ ଆପଣଙ୍କର ଏଇଟା ରିଜେକ୍ଟ ଦେଖାଉଛି ଏଠି। ଆପଣ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଡାଟା କରେଇ ନାହାନ୍ତି, ନିହାତି ଭାବରେ ସେଇଟା କରେଇ ନିଅନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଏଠାରେ ନେକ୍ସଟ କିସ୍ତି ମିଳିଯିବ। ତାପରେ ତୃତୀୟ କଥା ରହିଲା, ଆପଣମାନଙ୍କର ଦୁଇଟା କିସ୍ତି ମିଳିସାରିଲା ପରେ ବି ତୃତୀୟ କିସ୍ତି ମିଳିପାରିଲାନି। ଯଦି ତୃତୀୟ କିସ୍ତି ମିଳିନାହିଁ, ତାହେଲେ ଆପଣଙ୍କ ଥରେ DBT check କରିଦିଅନ୍ତୁ, ଷ୍ଟାଟସ୍ ଚେକ୍ କରାଇ ନିଅନ୍ତୁ ଏବଂ କଷ୍ଟମର କେୟାର ସହ ଥରେ କଥା ହେଇଯାଆନ୍ତୁ। ନିହାତି ଭାବରେ ଆପଣମାନଙ୍କର ସଲ୍ୟୁସନ୍ ବାହାରିଯିବ। ତାପରେ ଆମେ ଦେଖିବା ନୂଆ ଆବେଦନ କେମିତି କରିବେ ନା, ଯଦି ଆପଣ ଦେଖିବେ, ସରକାରଙ୍କ ତରଫରୁ ଘୋଷଣା କରାଗଲା ଯେ ନୂଆ ଆବେଦନ କରାଯାଉଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣମାନେ ଲଗ୍ଇନ୍ ଆଇଡ଼ିରେ ଆମେ ସି ସେଣ୍ଟର ଦେଖୁଛୁ, ତାହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଆବେଦନ ପ୍ରକ୍ରିୟା ଆରମ୍ଭ ହେଇନି ବା ନୂଆ ସାଇଟ୍ ଖୋଲା ହେଇନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ନୂଆ ସାଇଟ୍ ଆପଣଙ୍କର ଓପନ୍ କରାଯିବ, ନିହାତି ଭାବରେ ଆମ ତରଫରୁ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଫର୍ମ କେଉଁଠୁ ପାଇବେ, କିପରି ଫିଲ୍ଅପ୍ କରିବେ, ତାହା ମଧ୍ୟ ଆମ ତରଫରୁ ଯୋଗାଇ ଦିଆଯିବ ବା ସବୁ ପ୍ରକାର ନୂଆ ଆପ୍ଲାଏ କରିବା ଯାହା ବି ଆଉ କିଛି ଜିନିଷ ଦରକାର, ଆମ ତରଫରୁ ସମ୍ପୂର୍ଣ୍ଣ ଯୋଗାଇ ଦିଆଯିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଚ୍ୟାନେଲକୁ ଫଲୋ କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ, ଯେପରିକି ଆପଣଙ୍କୁ ଆଗାମୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ସାହାଯ୍ୟ ହେବ।
ତେବେ ଇଏ ଥିଲା ତିନୋଟି କଥା ଆପଣମାନଙ୍କୁ ମୁଁ ଜଣେଇଲି। ତାପରେ କେତେ ଜଣଙ୍କର ଅଣ୍ଡର ପ୍ରୋସେସ୍ ବା ପେଣ୍ଡିଂ ଭେରିଫିକେସନ୍। ଯଦି ଆପଣ ଅଣ୍ଡର ପ୍ରୋସେସ୍, ପେଣ୍ଡିଂ ଭେରିଫିକେସନ୍, ତାହେଲେ ଆପଣମାନଙ୍କୁ ପଇସା ଆସିଥିବ ନିଶ୍ଚୟ। ରିଜେକ୍ଟେଡ଼ ହେଇଥିଲେ ପଇସା ଆସିନଥିବ। ଏବଂ ଯେଉଁମାନେ କହୁଛନ୍ତି ଯେ ନୂଆ ଆପ୍ଲାଏ କଲାବେଳେ ପ୍ରଥମ କିସ୍ତି ପାଇଛି ବା ଦ୍ୱିତୀୟ କିସ୍ତି ବେଳେ ମୁଁ ଆବେଦନ କରିଥିଲି, ପ୍ରଥମଟା ମିଳିବ କି ନାହିଁ, ଦେଖନ୍ତୁ, ସରକାରଙ୍କ ତରଫରୁ ସେପରି କିଛି ଘୋଷଣା କରାଯାଇ ନାହିଁ। ଆପଣ ଯେବେଠାରୁ ହିଁ ଆପ୍ଲାଏ କରିଥିବେ, ସେବେଠାରୁ ହିଁ ଆପଣମାନଙ୍କୁ ପଇସା ମିଳିବ। ପୂର୍ବ ପଇସା କିଛି ଆପଣଙ୍କୁ ମିଳିବାର ସେମିତି କିଛି ତଥ୍ୟ ଆମ ପାଖରେ ନାହିଁ। କାରଣ ଦେଖନ୍ତୁ, ଯଦି ଆପଣମାନେ ବହୁ ୟୁଟ୍ୟୁବ୍ କହୁଥିବେ ଯେ 5000, 10,000, 15,000 ଲେଖାଏଁ ମିଳିବ, ସେମିତି କିଛି ମିଳିନାହିଁ। ସମସ୍ତଙ୍କୁ ହିଁ 5000 ଲେଖା ସମାନ ଭାବରେ ବଣ୍ଟାଯାଇଛି ଏବଂ ଆପଣ ଯେବେ ହିଁ ଆବେଦନ କରିଥିବେ, ସେବେଠାରୁ ହିଁ ଆପଣମାନଙ୍କୁ 5000 ଟଙ୍କାର ପଇସା ମିଳିବ। ତେବେ ଇଏ ଥିଲା ଆପଣମାନଙ୍କୁ ମୁଁ ତିନୋଟି ଭିଡ଼ିଓ, ତିନୋଟି ଯେଉଁ ଡାଟା ଥିଲା ଆପଣମାନଙ୍କୁ ମୁଁ ଜଣେଇଲି। ଏଇ ଡାଟା ଆପଣ ଗଲେ ଏମିତି ଏମିତି ଟଙ୍କା ପାଇପାରିବେ। ନିହାତି ଭାବରେ ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଆମ ଟିମ୍ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସବୁ ପ୍ରକାର ସହାୟତା ପାଇଁ ଆମେ ଯୋଗାଇ ଦେବୁ। ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ